ଭଣଜା ସୋମେଶ ମହାପାତ୍ର ଦେଇ ଟଙ୍କା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲାଣୁ ନନ୍ଦୀ। ଏଇଟା ବାହାରିବା ବହୁତ କଷ୍ଟ ହେଲା। ଆଉ ଆପଣମାନେ ତ ଥମ୍ବନେଲରୁ ଦେଖିକି କିଛି ନା କିଛି ଜାଣି ସାରିବେଣି। ମୁଁ ଆଜି ବହୁତ ଖୁସି ଅଛି, କାରଣ ଆଜି ବାବାଙ୍କ ସେବାରେ ଯିବା। ମୋ ଭଣଜା ସୋମେଶ ମହାପାତ୍ର ଦେଇ ଟଙ୍କା କିଛି ଆଣିବା ପାଇଁ ବାବାଙ୍କ ପାଇଁ। ଆପଣ ତ ଥମ୍ବନେଲରୁ ଦେଖି ଜାଣି ସାରିଥିବେ, ତଥାପି ଆଉ କ'ଣ ସେଠୁ ଆଣିବା। ବାଲିକୁଦାରୁ ବାବୁ ଆସୁଛି ଗାଡ଼ି ଆଣିକିରି, ତା ଚାରିଚକିଆଟା ଆଣିକି ଆସୁଛି, ଆମେ ଯିବୁ। ଆରେ ଚାରିଚକିଆ ମାନେ ହେଉଛି ଟାଟା ଏସି ଗାଡ଼ି ଆଣିକି ଆସୁଛି, ମାଲଟା ଲୋଡ୍ ହେଇକି ଆସିବ। ବାବାଙ୍କ ସେବା ବୋଇଲେ ଆପଣମାନେ ଭାବନ୍ତୁନି ଯେ ମଣିଷଧାରୀ ବାବା, ବାବା ଭୋଲେନାଥଙ୍କ ସେବାରେ ଆମେ ଯାଉଛୁ। ବାଲିକୁଦାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ ପାଇଁ ଯାଉଛୁ ଆଉ ସେଠୁ କ'ଣ ଆଣିବୁ। ତାହେଲେ ବିଳମ୍ବ କାହିଁ, ଚାଲନ୍ତୁ ଯିବା। ବାବୁ ଆସିଲାଣି ବୋଧେ। ଭାରି ଆନନ୍ଦ ଖୁସି। ଖୋଲ ରେ ଖୋଲ। ମଠ ପାଖରେ ଟିକେ କାମ ଅଛି, ଅଟକିକି ମଠ କାମ ଟିକେ ସାରିଦବା, ତାପରେ ଯିବା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲାଣୁ ବାଲିକୁଦା ମାର୍କେଟରେ। ଏଇଟା ହଉଛି ବାଲିକୁଦା ମାର୍କେଟ, ଦେଖିପାରୁଥିବେ। ଏପଟେ ମେନ୍ ବସ୍ ଷ୍ଟାଣ୍ଡ ଏଇ ସାଇଡରେ, ଆଉ ଆମେ ଡାହାଣ ପଟକୁ ଯିବା। ଏପଟେ ହଉଛି ସେଇ ଦୋକାନ। ଦେଖିବା କିଛି ବାଟ, ଆମେ ତ ଦୋକାନଟା ଦେଖିନୁ, ତଥାପି ଆଗକୁ ଯାଇକି ଦେଖଉଛି।
ବର୍ତ୍ତମାନ ଆମେ ଆସି ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲୁ। ପ୍ରକୃତରେ ଆମେ ଆସିଥିଲୁ ବାଲିକୁଦାରେ ଥିବା ସବୁଠାରୁ ବଡ଼ ରସ ପିତ୍ତଳ ଦୋକାନ ନନ୍ଦୀ ବ୍ରଦର୍ସକୁ, ଯେଉଁଠୁ ଆମେ ନେବୁ ଗୋଟେ ଟପ। ଚାଲନ୍ତୁ ଭିତରକୁ ଯିବା। ମୁଁ ଆଗ ଆପଣମାନଙ୍କୁ ଦେଖାଉଛି ଦୋକାନ ଭିତରେ କେତେ ପ୍ରକାର ଜିନିଷ ଅଛି, ରସ ପିତ୍ତଳଠୁ ନେଇକି କେତେ କ'ଣ। ଦେଖନ୍ତୁ, ଆ ଭିତରେ ଆହୁରି ଜିନିଷ ଅଛି। ଚାଲନ୍ତୁ ସେ ଭିତରକୁ ଯିବା, ଭିତରେ ଦେଖିବା କେତେ ପ୍ରକାର ଜିନିଷ ଅଛି, ଛୋଟଠୁ ନେଇକି ବଡ଼ ଯାଏ। ତା ସହିତ ପୁଣି ସେମାନଙ୍କର ଗୋଡାଉନ ବି ଅଛି। ଏଇ ଦୋକାନ ଭିତରେ ଏତେ ସାମଗ୍ରୀ ଅଛି, ତାପରେ ବି ଗୋଡାଉନ ଅଛି। ସେ ଗୋଡାଉନକୁ ତ ଆମେ ଯିବୁନି, କିନ୍ତୁ ଦେଖନ୍ତୁ ଏଇଠି କେତେ ଜିନିଷ ଅଛି। ଯାହାର ଦରକାର ନିଶ୍ଚିତ ଭାବରେ ଆସିବେ।
ଦେଖନ୍ତୁ କେତେ ପ୍ରକାର ଜିନିଷ ଏଠି ଆଭେଲେବଲ୍। ଆପଣ ଦେଖନ୍ତୁ ପୁରା ଏରିଆ ଫୁଲ୍। ଯଦି ଆପଣମାନଙ୍କୁ ଦରକାର ନିଶ୍ଚିନ୍ତ ଭାବରେ ଆସନ୍ତୁ ବାଲିକୁଦାର ନନ୍ଦୀ। ମୁଁ ଆପଣଙ୍କୁ ନାଁଟା କହିଦେଉଛି, ମେନସନ୍ କରିଦେବି, ଜାଗାଟା ମେନସନ୍ କରିଦେବି ପୁରା। ବାପରେ, ଭଲ ଅଛି ତ? ଏଇଟା ବାହାରିବା ବହୁତ କଷ୍ଟ ହେଲା। ଆଉ ଶେଷରେ ତ ବାହାରିଲା, ଆଉ ତେଣିକି ଯାହା ହଉ। ଶେଷରେ ଆମେ ହେଲୁ ସଫଳ। ଓ ଚାପାଟା ସେଇଠି ଥୁଆ ହେଇଛି, ଆଣୁଛୁ ଆଗ ସେଇଟା ଦେଖ କେତେ। ବର୍ତ୍ତମାନ ଚାପାଟା ଛାଡ଼ି ଯାଇଥିଲା, ଚାପାଟା ବି ଧରିବା। ଆଜି ବହୁତ ଖୁସି ମୁଁ, ଆଉ ବାବାଙ୍କର କାମ ବି ହୋଇଗଲା, ଆଉ ଭଲ ଭଲ ହେଲା, ଭଲ ଜିନିଷ ବି ମିଳିଲା। ସେପଟେ ଚାଲିଲୁ ଓଜନ କରିବା ପାଇଁ। ଚାଲ ଦେଖିବା କ'ଣ ଖାଇବ। ଚାଲ ଓଜନ କରିବା।
17,138।
17,138 ପୁରା ପେମେଣ୍ଟ ହବ। 17,000 ଦଉନାହାନ୍ତି, ରାଉଣ୍ଡ ରାଉଣ୍ଡ ଦେଇ ଦେ।
17,100। ହେଲା, 15, 15, 15।
ବୁଝିଲୁ, ପୁରା ଗୋଟେ ସବୁ 12,138, 12,000 ଗୋଟେ ମିନିଟ୍ ମୁଁ ରଖୁଥିବା ତାଙ୍କୁ ଗୋଟିଏ କଢ଼େଇ ପାଇଁ ଦେଖିଲେ କେତେ ଜଣ ଦେଖିବା। 12,000, 17,000।
17,138।
ଟୋଟାଲ କଣ ଦବ? ଏମିତି ନ କଲେ ତାଙ୍କୁ ପାଇବନି। କେତେ ହେଲା?
15,000 ହେଇଛି, ଆଉ 2,000 ମୁଁ ଫୋନ ପେ କରିଦଉଛି।
ଟଙ୍କାଟା ଧରିଛି ଗଣିତ।
ବାପା, 15 ହେଇଛି।
15 ହେଇଛ?
15 ହେଇଛି, ଆଉ 2,000 ମୁଁ ଫୋନ ପେ କରୁଛି।
15,000 ରାଇଟ୍। ଦେଖିଲେ, ଏ ଚିଠାରେ କୋଉଠି ଗଳି ପଡ଼ିବ ନା ହଜିଯିବ ନା?
ଏଇଟା ମନ୍ଦିର କମିଟି ନା ଗୋଟେ ନେଇ ଆମେ ରଖିବୁ, ଏଇଟା ହଉଛି କଥା ଆମର। ଏଇଟା ଘର ପର୍ସନାଲ।
ଟପ, ବାପା, ବାଲ୍ଟି 5ଟା। ଆମର ସରିଲା, କିଣାକିଣି ସରିଗଲା। ଆମେ ବହୁତ ଗୁଡ଼ିଏ ଜିନିଷ କିଣିଲୁ, ପାଖାପାଖି 17,000 ଟଙ୍କାର ବିଲ୍ ହେଲା। ଏବେ ଚାଲିଲୁ, ଗାଡ଼ି ଆସୁଛି, ଗାଡ଼ିରେ ଲୋଡ଼ ହବ। ସେ ଯାଇଛି, ବାବୁ ଯାଇଛି ଗାଡ଼ିଟା ଆଣିବା ପାଇଁ। ଗାଡ଼ି ଆଣି ଆସିଲେ ଲୋଡ଼ କରି ନେଇକି ଯିବୁ। ନନ୍ଦୀ ବ୍ରଦର୍ସ ଦେଖିଲେ ଆପଣମାନଙ୍କର ଯାହା ଦରକାର ନିଶ୍ଚିନ୍ତ ଭାବରେ ଏଠିକି ଆସିବେ। ରସ ହଉ, ପିତ୍ତଳ ହଉ, ସବୁ ଜିନିଷ ଏ ଦୋକାନରେ ଆଭେଲେବଲ୍ ଆଉ ଶସ୍ତାରେ ବି ମିଳିବ। ହେଲା, ଏଇଟା ହଲିବନି ଟି? ଦେଖ, ହାତ ହଲେଇଲୁ, ଟପ ହଲିବନି ତ?
ହଲିବ ତ, ହଲିବ ରହିବ ପାଖରେ।
ଚାଲ। ନନ୍ଦୀ ବ୍ରଦର୍ସ, ବାଏ ବାଏ। ଚାଲ, ଜୟ ଜଗନ୍ନାଥ।
ଜିନିଷ କିଣାକିଣି ପରେ ଆମେ ତ ବାହାରିଲୁ ଗାଡ଼ିରେ ଲୋଡ୍ କରି ମାଲଟି। ଏ ଯେଉଁ ପ୍ରଚଣ୍ଡ ଖରା ଥିଲା, ତା ସହିତ ଗରମ, ଠିକ୍ ଆମେ ବାଲିକୁଦା ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଦେଖିଲୁ ମା ମହାଲକ୍ଷ୍ମୀ ଲସି ଷ୍ଟଲ୍।
ଭାଇ।
ସେଠୁ ଆଉ କ'ଣ ସମ୍ଭାଳିବେ, ଗଲୁ ଭାରି ଦୁଇଟା ଲସି ପିଇବା ପାଇଁ। ଲସି ପିଆ ସରିଲା, ଏବେ ଚାଲ ଘରକୁ। ଏ ଯେଉଁ ଖରା ହେଉଛି ନା, ଆଉ ରହିହେବନି ବାହାରେ। ଏମିତି ବି ଦିନ 2ଟା ହେଇଗଲାଣି। ସିଧା ଯାଇ କେମିତି ମାଲଟା ଉତରେଇ ଦେଇକିରି ଗାଡ଼ିରୁ ଯାଇ ଘରେ ଟିକେ ଆରାମ କରିବା।
ବର୍ତ୍ତମାନ ସବୁ ଜିନିଷ ଆସି ଘରେ ପହଞ୍ଚି ଭଲରେ ଭଲରେ। ଆମର ଏଇଟା ଷ୍ଟୋର ରୁମ୍, ଠାକୁରଙ୍କ ଷ୍ଟୋର ରୁମ୍। ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏ ହେଉଛି ଠାକୁରଙ୍କ ଷ୍ଟୋର ରୁମ୍। ସବୁ ଅଛି, ପାଖାପାଖି 400-500 ଲୋକଙ୍କ ପାଇଁ ପୁରା ରୋଷେଇ ପାଇଁ ସବୁ ବ୍ୟବସ୍ଥା ଅଛି ଏଠି। ଆପଣମାନେ ଯାହାର ଭୋଗ କରିବାର ଅଛି, ନିଶ୍ଚିନ୍ତ ଭାବରେ ଆସିବେ, ଯୋଗାଯୋଗ କରିବେ ସିଦ୍ଧେଶ୍ୱର ମନ୍ଦିର କମିଟି ସହିତ। ଭଣଜାକୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଠାକୁରଙ୍କ ପ୍ରସାଦ ପ୍ରସ୍ତୁତିର ଯେଉଁ ସମସ୍ୟାକୁ ଲକ୍ଷ୍ୟ କରି ଏତେ ସବୁ ଆୟୋଜନ କଲା, ଜିନିଷ ଦେଲା, ବହୁତ ବହୁତ ଧନ୍ୟବାଦ। ଈଶ୍ୱର ମଙ୍ଗଳ କରନ୍ତୁ, ଖୁସିରେ ରଖନ୍ତୁ, ତାକୁ ଭଲରେ ରଖନ୍ତୁ, ସେ ଆହୁରି ଆଗକୁ ବଢ଼ୁ ଆଉ ବାବାଙ୍କ କାମ ଏମିତି ଚାଲୁ। ଜୟ ବାବା ସିଦ୍ଧେଶ୍ୱର, ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜୟ।